ଆଜି 70ତମ ଗଣତନ୍ତ୍ର ଦିବସ। ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, କରିବେ ପତାକା ଉତ୍ତୋଳନ। ଭୁବନେଶ୍ୱରରେ ରାଜ୍ୟପାଳ ଓ କଟକରେ ମୁଖ୍ୟମନ୍ତ୍ରୀ ଉଡ଼ାଇବେ ତ୍ରିରଙ୍ଗା। ଦିଲ୍ଲୀ ରାଜମାର୍ଗର ଭିଆଇପି ଗ୍ୟାଲେରୀରେ ପରେଡ୍ ଦେଖିବେ ଓଡ଼ିଶାର ଜୁଆଙ୍ଗ ଦମ୍ପତି। ପ୍ରଣବ ମୁଖାର୍ଜୀଙ୍କୁ ମିଳିବ ଭାରତ ରତ୍ନ। ମରଣୋତ୍ତର ଭାବେ ନାନାଜୀ ଦେଶମୁଖ ଏବଂ ଭୂପେନ ହାଜାରିକାଙ୍କୁ ମିଳିବ ଭାରତ ରତ୍ନ। ଏ ବର୍ଷ ପାଇଁ ପଦ୍ମ ସମ୍ମାନ ଘୋଷିତ। 4 ଜଣ ପଦ୍ମ ବିଭୂଷଣ, 14 ଜଣ ପଦ୍ମଭୂଷଣ ଏବଂ 94 ଜଣ ପାଇବେ ପଦ୍ମଶ୍ରୀ। ଓଡ଼ିଶା ସହ ସମ୍ପର୍କ ରଖିଥିବା 4 ଜଣ ପଦ୍ମଶ୍ରୀ ପାଇବେ। ଅଛନ୍ତି ଲେଖିକା ଗୀତା ମେହେଟା, ସମାଜସେବୀ ଦୈତାରୀ ନାୟକ, ଲକ୍ଷ୍ମୀ ପୂଜାହାରୀ ଏବଂ ଡି ପ୍ରକାଶ ରାଓ। ଜମୁଛି ବାଲେଶ୍ୱର ମହୋତ୍ସବ। ପସରା ମେଲାଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀ। ମେଳାରେ ଭିଡ଼ ଜମାଉଛନ୍ତି ଗ୍ରାହକ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। 2-0 ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ଦଳର ଲୋକି ଫର୍ଗୁସନ ଏବଂ ଭାରତର ଅମ୍ବାତି ରାଡୁଙ୍କ ଉପରେ ସମସ୍ତଙ୍କ ନଜର।